ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା, ଆଜି ଆମର ମାନେ ଗଡ଼ିଆରେ ମାଛ ଧରାଯିବ ଜାଲ ପକା ହେଇକି। କାଲି ତ ଗଲା ସାବିତ୍ରୀ ବ୍ରତ ଗୁରୁବାର, ଆଜି ଶୁକ୍ରବାର ଯେହେତୁ ମାନେ ଖାଇବା ଆଇଁଷ ଆଜି। ଆଉ ତମର ବି ରୋଷେଇ ଚାଲିଛି ଏପଟେ, ଭାତ ହେଇସାରିଲାଣି। ଆଉ ଇଏ ମିକ୍ସ ଭଜା, କଲରା, ଗାଜର, କଦଳୀ ଏମିତି ପଡ଼ିକି ଗୋଟେ ମିକ୍ସ ଭଜା, ଆଉ ଭେଣ୍ଡି ଆଳୁ ଭାଜିଛି। ଆଉ ସକାଳେ ମାନେ କାଲି ଉପାସରେ ତ ସକାଳେ ଆଉ ଉଠିକିରି ମାନେ ପୂଜା ସାରିକିରି ଅଣ୍ଡା ଭୁଜିଆ କରିକି ପଖାଳ ଭାତ ପୁରା ଖାଇଦେଇଛି ପୁରା ପେଟେ। କାଲି ଯେହେତୁ ଉପାସ ଥିଲା ତ ପୁରା ପେଟ ଫୁଲ୍। ଏବେ ମାନେ ଟିକେ ଶାନ୍ତି ଲାଗୁଛି। କାଲି ଉପାସ ଦିନ ସାରା ଯେ ମାନେ ଶୁଷ୍କା ଭଳିଆ ଲାଗୁଥିଲା, ଯେହେତୁ ଗରମ, ପ୍ରବଳ ଗରମ। ଏବେ ଦେଖନ୍ତୁ କେମିତି ମାନେ ଝାଳ ବୋହୁଛି ମୋ ଦେହରୁ। ତ ରୋଷେଇ ମୋର ଚାଲିଛି ଅଲରେଡ଼ି। ତ କାଲିର ବ୍ଲଗ୍ ମୁଁ ଜମା ବି ବନେଇ ପାରିନି, ଯେହେତୁ ଏଠୁ ପୂଜା ବହୁତ ଦୂରରେ ଟିକେ ମନ୍ଦିରକୁ ଯାଇତେ ପଡ଼ିଲା, ଆଉ ସେଠି ମୁଁ ବ୍ଲଗ୍ ଜମା ବି ବନେଇ ପାରିଲିନି। ସେଥିପାଇଁ ବହୁତ ମନ ଦୁଃଖ। ସାବିତ୍ରୀ ବ୍ରତର ବ୍ଲଗ୍ ଜମା ବି ବନେଇନି, ତ ଆପଣମାନେ ଜମା ବି ଟିକେ ଖରାପ ଭାବିବେନି। ଯେହେତୁ ପ୍ରତିଦିନ ଟିକେ ବ୍ଲଗ୍ ପକାଏ, ତ ମୁଁ ସାବିତ୍ରୀ ବ୍ରତର ବ୍ଲଗ୍ ପକାଇ ପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ। ତ ଓକେ, ଆଜିର ବ୍ଲଗ୍ରେ ଆପଣମାନେ ସ୍ପେଶାଲି ମାଛ ଧରାଯିବ, ଚାଲନ୍ତୁ ଦେଖିବା। ମୋର ଏପଟେ ରୋଷେଇ ଚାଲିଛି ଭଜାଭୁଜି, ଆଉ ସେପଟେ ମାଛ ଧରା ବି ହେଉଛି। ତ ଚାଲନ୍ତୁ ଦେଖିବା ମାଛ କ'ଣ କ'ଣ ସବୁ ଧରାଯିବ ଜାଲ ପକା ହେଇକି। ତାପରେ ଆସିଲା ପରେ ପୁଣି ମାଛ ରୋଷେଇ ହେବ। ଏପଟେ ସବୁ ରେଡ଼ି ହେଇଥିବ, ଭାତ ଭଜା ସବୁ ସରିଯାଇଥିବ, ଖାଲି ମାଛ ରୋଷେଇ ହେବ, ତାପରେ ଖାଇବା ପିଇବା। ଆଉ ତ ଚାଲନ୍ତୁ, ଜମା ବି ବ୍ଲଗ୍ ମାନେ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଖରା ବେଳାର ମାଛ ଧରା ହେଉଛି। ଦି ଖେପା ପଡ଼ିଲା ନା ଗୋଟେ ଖେପା? ଖରା କିସ ଖରା! ଏଥର କ'ଣ ପଡ଼ିବ ଦେଖିବା। କେତେ ଖାଲ! ଏସ ବଢିଆ ଲାଗୁଥିବ ପାଣିର ଗରମର ପହଁରୁନୁ। ଝାଟିଆ ପଡ଼ିଛି। ଓ ହେଇ ମାଛ ସବୁ ଡେଇଁଲେ, ଚୁନା ମାଛ। ଏକୁ କାଢ଼ିଲେ ଜାଲ ପଡ଼ିବ। ମାଛ ଗୁଡ଼ା ହେଉଛି, ଏଇପଟରୁ ଜାଲ ପଡ଼ିବ ଏଇଠିକି। ଏଇଟା ଟିକେ ଟାଣିନେ ସେଇଟାକୁ, ସିଆଡ଼ିକି ଟାଣିନେ। ରୁଦ୍ର କୋଉଠିକି ଆଇଛି? ଦେଖ, ମାମୁଁ ହଉଛି ମାଛ ଗୁଡ଼ଉଛି, ଜାଲରେ ପଡ଼ିବ ମାଛ। ଏପଟରୁ ଅଜା ଛକିଛି। ହାଇ ପଇଲା ହାଇ। ଏଇ ଦେଖ, ଇଏ ଅଜା ପାଣିର ଡିଆଁ ମାଇଲା, ଏପଟର ମାମୁଁ ଡିଆଁ ମାରୁଛି ପାଣିରେ ପୁରା କୋଲ କୋଲ। ହେଇଲୋ, ବାହାରିଗଲା, ବାହାରିଲା ବାହାରିଲା, ବାହାରିଗଲା। ଯା ଚାଲ ବାବା, ସେପଟେ ବୁଲିଆ ଦେଖିଆ, ଚାଲ ପଡ଼ିଲା କଣ। ବାହାରିଲା ପଡ଼ିଛନ୍ତି ଏଥରକ। ସେଟା ଜାପାନୀ କହୁନା। ଛୋଟ ଛୋଟ ବାହାରଟା ଛାଡ଼ିଦେ, ବଡ଼ଟା ରଖେ। ପଳେଇଗଲା। ଛାଡ଼, ଧରୁନୁ ଛୋଟିଆଟେ। ରଖୁନୁ। ସବୁ ଛଡ଼ା ହେଲେ ଇଏ ଏସବୁ ଛୋଟ ଛୋଟ।
ଜାଲ ପକେଇ।
ନେଇଆ ଦୁଣ୍ଡିଟା ସେଠି। ମଉରାଳି ମାଛ ଗୁଡ଼ା ଖାଲି ପଡ଼ୁଛନ୍ତି, ନିକୋଳା ମଉରାଳି।
କାହା ସାଙ୍ଗରେ ଝଗଡ଼ା କରୁଛୁ?
ବାହାଲ ଗୁଡ଼ା ଛଡ଼ା ହେଇଗଲା, ଛୋଟ ଛୋଟ ବାହାଲ।
ଖାଲି ମଉରାଳି ଖୁଣ୍ଟା ହେଇକି ରଖା ହେଲା। ଏଇ ପରା ଗୋଟେ ପଣା, ଦେଶୀ କୋଉ ମଉରାଳି। ଏଇ ରୁଦ୍ର ଦେଖିବ ମାଛ ବଇଛି, ରୁଦ୍ର ବଇଛି। ମାଛ ଗୁଡ଼ା ହଉଛି। ଏଥର ପଡ଼ିବ ଖେପା।
ପଡ଼ିବ ନା କଣ?
ଜାଲଟା ଉପରକୁ ରହିଗଲା।
ହଁ।
ଦେଖିବା ଏଥର କେତେ ପଡୁଛି। ଏଇଟା ବାବା ନେଇ ଆଣି ରଖିଦିଆ ସବୁ କଳକତର ଜାମା ହସେଇ ଧରିକି। ବାହାରିଗଲା, ବାହାରିଗଲା, ବାହାରିଗଲା। ସୋଟା ପଡ଼ିଥିଲା ନା କଣ କଣ? ପୁଣି କଣ ସେଇ ବାଲଚା। ଏସବୁ ରିଟର୍ନ ଗଡ଼ିଆକୁ। ଛୋଟ ଛୋଟ। ସବୁ ଛୋଟ ପଡୁଛନ୍ତି। ବଡ଼ ବାହାରିଗଲା ଜାଲ ଫଟେଇକି। ହେ, ଯେତିକି ଅଛନ୍ତି ସେତିକି ଥାଉ। ହେଇଗଲା ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ଧରା ଯାଇଛି କଚିମ।
କଛଟି।
କଚିମ। ଆମ ରୁଦ୍ର ବସିକି ହାତ ମାରୁଛି। ରୁଦ୍ର ଆମର ଦେଖୁଛି ବସିକି, ତା ସାଙ୍ଗରେ ଖେଳୁଛି। ଆମର ଆଉ ତାକୁ ଖାଉନାହୁଁ, ସେଥିପାଇଁ ଆଉ ଧରା ହଉଛି, ଗଡ଼ିଆରେ ପୁଣି ଛଡ଼ା ହଉଛି। ପୁଣି ସେଇ ଗଡ଼ିଆରୁ ପାଖ ଯାଇ ବାଡ଼ା ମୂଳରେ ରହୁଛନ୍ତି, ପୁଣି ତାକୁ ଧରା ହଉଛି, ଗଡ଼ିଆ ଛଡ଼ା।
ସେ ଶୁଣୁଛି ଏଇ।
ଏଇ ନିହାତି କିଲେ ପାଖାପାଖି ହବ, ବଡ଼ କଚିମଟେ। ଆଉ ସେ ଯିବ ବାହାରୁଛି। ଏଇଲେ ବାବା ସନ୍ଧ୍ୟା କାଢିଲା। ଏଇ ସେ ଯିବ କହୁଛି, କହୁଛି ମୁଁ ଜିମି, କେମିତି ଜିମି ଏଠୁ। ଏଇ ସାଁ ସାଁ ହଉଛି। ଆଗରୁ କେତେ କଚିମ ଖାଉଥିଲେ, ଏବେ କଚିମ ସବୁ ବନ୍ଦ କରିଦେଲେ ଖାଇବା। ଏ କଚିମ ବାବା, ଓ କଚିମ ବାବା, ଯିବ କି ବିଲକୁ? କେମିତି ବାହାରିବ ବାହାର ମାନେ ଭାବୁଛି। ଏଇ ସାଁ ସାଁ ହଉଛି। ରୁଦ୍ର, ରୁଦ୍ରଟା କଣ କନି? କଚିମ। ତୁ ଖାଇବୁ କି? ଖାଇବୁନି? ତା ମୁଣ୍ଡକୁ ଖାଇବୁ? ପିସ୍ ପିସ୍ କରି ଗୁଡ଼କୁ ଖାଇବୁ। ହେ ବା ଠାକୁର, ଆଉ ଖାଆନ୍ତିନି ତାକୁ କେହି, ଆଉ ଖାଉନାହାନ୍ତି କଚିମକୁ। ସେ ବା ଠାକୁର। କହିଲା ତା ଗୁଡ଼କୁ ପିସ୍ ପିସ୍ କରି ଖାଇମି। ରୁଦ୍ର, ହେଇଲେ ବାବା ସଣ୍ଡା ଟେକୁଛି। ଏଇଲେ ବାବା, ଯିବ କେମିତି ଦେଖୁଛୁ? ରହିଥା, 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 ସେ କୋଉଠି ଯାଉଛି ରହ। କେମିତି ବାହାରୁଛି, ମାନେ କୋସିସ କରୁଛି ବାହାରିକି ଯିବ କେମିତି ଏଠୁ, କିନ୍ତୁ ଯାଇପାରୁନି। ଦେଖିବା ସେ କେମିତି ଯିବ ଏଠୁ। ଦେଖିବା ସେ ଆଡ଼ି ଯିବ କେମିତି, ସେ ଯିବ ଚାଲି ଚାଲିକା ଯିବ, ଦେଖିବା।
ଅଣ୍ଡା।
ଲେ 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 ଲେ, ଆଇଲା କଚିମ, କଚିମ, କଚିମ।
ଏଇଲୋ ବାବା, ଭାରି ଆଇଲା କଚିମ, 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 କଚିମ। ସେ ସେଇ ମାନେ ଯୋଉ ପଟକୁ ବାହାରିକି ଯିବ, ସେ ସେଇ ପଟକୁ ଯାଉଛି। ସେ ବାହାରିବ, ପୁଣି ଯିବ। ଭେଣ୍ଡି D D D D D D D, ଗଲା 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 ଗଲା, କଚିମ ଗଲା ଲୋ, ଗଲା ଲୋ, ଧର ଲୋ, ଧର ଲୋ, ଧର ଲୋ, ଧର। କଚିମ ଏମିତି ଚାଲୁଛି। ତ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରିବେ। ତ କେଉଁମାନେ ଖାଆନ୍ତି ଆଉ କେଉଁମାନେ ଖାଆନ୍ତିନି କଚିମ? ଏବେ ତ ଆଉ କେହି ଖାଉନାହାନ୍ତି ନା। ସେ କହୁଛି ମୁଁ ପଳେଇମି ଖସିକି। ତାକୁ ବନ୍ଦ କରିଦେବା। ରୁଦ୍ର, କଚିମ ପଳେଇ ଯିବ। ତାକୁ ବାଲ୍ଟିର ରହିଲା କଚିମ, ରହିଲା ବନ୍ଦ, कमरे में बंद है। ରୁଦ୍ର, ଇଏ ଆସିଗଲା ମାଛ ମୌରାଳି।
ସେଇଟା ତାର ଖାଇଯାଇଛି ତା ଲାଞ୍ଜ।
ଜାପାନୀ କୋଉ।
ଏଇଟା ବଡ।
ଏ ଜାପାନୀ କୋଉ, ଦିଟା ଜାପାନୀ କୋଉ, ଦେଶୀ କୋଉ ଗୋଟେ ଗୋଟେ, ପଣା ଆଉ ସବୁ ମୌରାଳି। ତେଲପିଆ।
ଏଇଟା ବିକ୍ରି ହଉଥିଲା କାଲି, ମୁଁ ଦେଖିକି ଆଇଲି।
ତ ଏତିକି ମାଛ ଧରା ହେଲା। ଆଉ ଗୋଟେ ବଡ ବାଲ ଧରା ହେଇଥିଲା, ତାକୁ ଛାଡ଼ିଦେଲେ। ଏତେ ମାଛ ହେଲାଣି, କି ହବ ଆଉ? ରୁଦ୍ର, ମାଛ ଖାଇବୁ ନା? ମାମୁଁ ରହିଥା, ବଢିଆରେ ଡୁବିକି ଆଇଛି ଥଣ୍ଡା ଥଣ୍ଡା କୁଲ କୁଲ ପାଣିର। ଅଜା ଆଉ ମାମୁଁ ଦେଖୁଛ ନା ମାମୁଁ? ଏଟାର ଥିଲା କଚିମଟା ଧରା ହେଇଥିଲା, କଚିମ ଯାଇଛି, ଫୁସୁରୁ ହେଇକି ଯାଇଛି। କଚିମ କହିଲା, ମତେ ତ କେହି ଖାଇବେନି, ଆଉ ମୁଁ କାହିଁକି ଏଠି ରହିମି ବନ୍ଦର ମାନେ ବନ୍ଦର ହେଇକି, ମୁଁ ଯାଉଛି। ଯାଇଛି ମାଛ ଜାପାନୀ କୋଉ, ଜାପାନୀ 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 କୋଉ। କିଏ ଖାଇବ ଆସ ଜଲ୍ଦି ଜଲ୍ଦି।
ଏଇଟା ଘାଇ ଛାଡ଼ିଦବୁ ଯା।